ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ସବସ୍କ୍ରାଇବ। ହଁ।
ଆଉ welcome କିସ କହୁଥିଲୁ? ଖାଣ୍ଟି ଓଡ଼ିଆ ଝିଅ ସିଲୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କ'ଣ କରୁଛନ୍ତି ଆପଣମାନେ, କମେଣ୍ଟରେ ଲେଖିକି ମୋତେ ନିହାତି କହିବେ। ତ ଆଜି ସଣ୍ଡେ, ଠିକ୍ ଅଛି। ସଣ୍ଡେରେ ମୁଁ ମାଛ ବନେଇବି। ଏଠି ଦେଖନ୍ତୁ, ଲୁଣ ହଳଦୀ ସବୁ ଗୋଳେଇକି ରଖିଦେଇଛି। ପ୍ରଥମେ ଆପଣଙ୍କୁ ଦେଖି ନେଇଛନ୍ତି। ଆମେ 4-5 ମାସ ହେଲାଣି ମାଛ ଖାଇନୁ। ଏଠି ବ୍ୟାନ୍ ଥିଲା 4-5 ମାସ ପାଇଁ ମାଛ। ତ ଏବେ ଆଜି ଦୋକାନ ଖୋଲିଲା, ତ ପ୍ରଥମେ ଯାଇକି ମାଛ ନେଇକି ଆସିଛୁ। ତ ମାଛ ମୁଁ ଝୋଳ ବନେଇବି ଆଳୁ ପକେଇକି, ଆଉ ମାଛ ମୁଣ୍ଡକୁ ଘାଣ୍ଟ କରିବି ବନ୍ଧାକୋବି ପକେଇକି। ଠିକ୍ ଅଛି, ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି ଆଉ ମୁଁ ବ୍ରେକଫାଷ୍ଟ ବି କରିନି ଏପର୍ଯ୍ୟନ୍ତ। ଏଠି କାଲି ରାତିରେ ମୁଁ ଯେଉଁ ଦହିବରା ଆଳୁଦମ ପକେଇ ନଥିଲି କି, ଦହିବରା ଆଳୁଦମ ବନେଇଥିଲି, ସେ ଦହିବରା ଆଳୁଦମ ଟିକେ ବଞ୍ଚିଛି, ତାକୁ ହିଁ ଖାଇବି ଏବେ, ବ୍ରେକଫାଷ୍ଟ କରିବି। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ତକ ନିହାତି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଆପଣଙ୍କୁ ସପୋର୍ଟର ବହୁତ ବଡ଼, ବହୁତ ବଡ଼ ଆବଶ୍ୟକତା ରହିଛି। ତ ଚାଲନ୍ତୁ ଖାଇ ନେବା ଦହିବରା ଆଳୁଦମ ଆଉ ଗୋଟେ ରୁଟି। ମୁଁ ରୁଟି ଗୋଟେ ସାଙ୍ଗରେ ଦହିବରା ଆଳୁଦମ ଖାଇବି। ଆଜି ଚିକେନ୍ ହେବନି, ଆଜି ମାଛ। ଆଉ ହଁ, ରାତିରେ ମୁଁ ମାଛକୁ ପତ୍ର ପୋଡ଼ା କରିବି ଓଭେନରେ। ଆପଣ ଦେଖିବା ପାଇଁ ବିଲକୁଲ ଭୁଲିବେନି, ଠିକ୍ ଅଛି। ଆଜି ପୁରା ସଣ୍ଡେ ବ୍ଲଗ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ଠିକ୍ ଅଛି, ପୁରା ସଣ୍ଡେ। ସେଥିପାଇଁ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ। ଆଉ ଏଇଠି ରହିଗଲା ଆମର ରୁଟି, ରୁଟି ଆଉ ତରକାରୀ। ଆମେ ବାଲେଶ୍ୱରିଆ ନା, ସେଥିପାଇଁ ରୋଟି ଏମିତି କହୁନୁ, ରୁଟି କହୁ। ଆପଣ କୁହନ୍ତି କହିବେ, ଠିକ୍ ଅଛି। ତ ଚାଲନ୍ତୁ ଖାଇନିଏ, ତାପରେ ଲଞ୍ଚ ଟାଇମ୍ରେ, ଲଞ୍ଚ ଟାଇମ୍ ହେଇଗଲା, ମୁଁ ଖାଇକି ହିଁ ଲଞ୍ଚ ବନେଇଦେବି। ତ ଚାଲନ୍ତୁ ଜଲ୍ଦି ଆରମ୍ଭ କରିଦେବା। ଦେଖନ୍ତୁ, ମୁଁ ଟିକେ ମୋର ରସୁଣ ଛଡ଼ା ଚାଲିଛି ଚାଲିଛି। ଏଇଟା ଟିକେ କାଟିବି, ଆକୁ ଘାଣ୍ଟ ହେବ। ମାଛଟା ଆମର ମ୍ୟାରିନେଟ୍ ହେଇଗଲାଣି। ଏଠି ଆମର ତାୱା ବି ଗରମ ହେଇଗଲାଣି। ତ ନର୍ମାଲି ନା ମୁଁ ଆଇଁଷ ସବୁ ସୋରିଷ ତେଲ, ପ୍ରାୟ ସୋରିଷ ତେଲରେ ହିଁ ସବୁ ରୋଷେଇଟା କରେ। ଆଉ ସୋରିଷ ତେଲ ନଥିଲେ ରିଫାଇଣ୍ଡ ଅଏଲ୍ ୟୁଜ୍ କରେ, ନହେଲେ ପ୍ରାୟ ସୋରିଷ ତେଲରେ ହିଁ ମୋର ରୋଷେଇ ସବୁ ହୁଏ। ଆଉ ଏପଟେ ଭାତ ବସିଛି ଆମର ଛୋଟ ହାଣ୍ଡିରେ। ଆମର ଏଇ ହାଣ୍ଡିରେ ନା ଆମେ ଚାରିଜଣ ଯାକ ଭାତ ଖାଉ। କେତେ ଛୋଟଟେ ଦେଖନ୍ତୁ। ଆଉ ଏଠି ତେଲଟାକୁ ବି ମୁଁ ଏଠି ପକେଇଦେଲି, ଭଲସେ ଗରମ ହେଇଯାଇତେ ଦେବି। ଆଉ ଆଗେ ମୁଁ ଏଇ ମାଛ ଟିକେ ଭାଜି ନେବି। ମୋ ପୁଅ ଖାଇବ ଭଜା ମାଛ, ତାର ଟିକେ ମାଛ 2 ପିସ୍ ତାର ଭଜା ହେବ ମସଲା ଦେଇକି। ତ ଫ୍ରେଣ୍ଡସ୍, ଏଠି ନା ମୋ ଟ୍ରାଇପଡ଼ ଭାଙ୍ଗିଗଲା। ମୋ ଟ୍ରାଇପଡ଼କୁ ନା ମୁଁ ରାଗିକି ରଖିଦେଲି, ସେ ଭାଙ୍ଗିଗଲା। ତ ଆଜି ଟିକେ ଆଡ଼ଜଷ୍ଟ କରିବା। ମାଛଟାକୁ ଟିକେ ମୁଁ ଭାଜି ନେବା ଭଲସେ ଭାଜିବି। ତ ଏଇଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଧଣିଆ ଗୁଣ୍ଡ ପକାଇ ଦେଇଛି, ଠିକ୍ ଅଛି। ଆଉ ଟିକେ ଛୋଟ ଲେମ୍ବୁଟା ଟିକେ ପକାଇଦେବି, ତା ମଞ୍ଜିଟା ଟିକେ ବାହାର କରିଦେଇକି ଟିକେ ଲେମ୍ବୁ ରସ ପକାଇଦେବି। ଏମିତି ଆପଣ ମାଛ କେବେ ଭାଜିଛନ୍ତି କି ନାହିଁ କହିବେ ମୋତେ। ବହୁତ ଟେଷ୍ଟି ଲାଗେ ଏଟା ବି। ମସଲାରେ ମୁଁ ତାକୁ ଭଲସେ ଟିକେ କୋଟ୍ କରିନେବି। ଆଉ ଆମେ 4-5 ମାସ ପରେ ମାଛ ଖାଉଛୁ। ପୁରା ଲକଡାଉନ୍ ଆମେ ମାଛ ଖାଇନୁ। ତ ଫ୍ରେଣ୍ଡସ୍, ଏଠି ନା ମୁଁ ମାଛ ସବୁ ଭାଜି ନେଲି। ମୁଣ୍ଡ ଦୁଇଟା ଯେଉଁ ଦେଖେଇଥିଲି, ତାକୁ ବି ଭାଜି ନେଇଛି। ଆଉ ଏଇଠି ଆଳୁ ଛୋଟ ଛୋଟ ଯେଉଁ ମୁଁ ଲମ୍ବା କରିକି କାଟିଥିଲି, ତାକୁ ବି ମୁଁ ତେଲରେ ଟିକେ ଫ୍ରାଏ କରିନେଇଛି। ମାଛ ଭଜା, ମାଛ ତରକାରୀ ଏମିତି ଆଳୁ ଫ୍ରାଏ କରିକି ପକାଇଲେ ନା ସେଇଟା ବହୁତ ଟେଷ୍ଟି ଲାଗେ। ଏଠି ମୁଁ ଆଉ ଟିକେ ତେଲ ପକାଇ ଦେଉଛି। ଆଉ ମୁଁ ଦୁଇଟା ମସଲା ଏକାଥରେ ବନେଇବି, ମାଛ ମୁଣ୍ଡ ଘାଣ୍ଟ ଆଉ ମାଛ ଝୋଳ ପାଇଁ। ତ ତେଲ ପକାଇକି ମୁଁ ପିଆଜ ପକାଇଦେଲି। ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ନେଇ ନେଇଥିଲି। ପିଆଜ ଏଇଠି ଦେଖନ୍ତୁ ବ୍ରାଉନ୍ ହେଇଗଲାରୁ ମୁଁ ଅଦା ରସୁଣ ବଟା ପକାଇଦେଲି।
ଆଉ ଆକୁ ମୁଁ ଭଲସେ କଷେଇ ନେବି। ଏଠି ଦେଖନ୍ତୁ, ଆମର ମସଲା ବି କଷେଇ ଗଲାଣି। ତ ମୁଁ ଟିକେ ପାଉଡ଼ର ମସଲା ପକାଇ ଦେଉଛି। ହଁ, ଲଙ୍କା ଗୁଣ୍ଡ 2 ଚାମଚ ଆଉ ହଳଦୀ ଗୁଣ୍ଡ 2 ଚାମଚ ପକାଇ ଦେଇକି ତାକୁ ଭଲସେ ଆଉ ଟିକେ ଭାଜି ନେବି। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ବି ଭାଜି ଟିକେ ଲୁଣ ପକାଇ ଦେଉଛି, ଯେମିତିକି ଟମାଟୋଟା ଭଲସେ ସିଝିଯିବ ଜଲ୍ଦି। ତାପରେ ମୁଁ ନା ତାକୁ ଢାଙ୍କୁଡ଼ିକି ଭଲସେ ମୁଁ କଷେଇ ନେବି, ଯେମିତିକି ଟମାଟୋଟା ଭଲସେ ସଫ୍ଟ ହେଇଯିବ, ମସଲା ସାଙ୍ଗରେ ମିଶିଯିବ। ତ ଏଠି ଦେଖନ୍ତୁ, ମସଲା ଆମର ଭଲସେ କଷେଇ ଯାଇଛି। ମୁଁ ଟିକେ ମସଲା ବାହାର କରିନେଉଛି ଘାଣ୍ଟ ପାଇଁ। ଏଠି ଦେଖନ୍ତୁ, ମୁଁ ମସଲା ତ ଆମର କଷିଗଲାଣି, ଆଳୁ ପକାଇ ଦେଉଛି। ଆଉ ଯେତିକି ପାଣି ମୋତେ ଦରକାର ମାଛ ଝୋଳ ପାଇଁ, ସେତିକି ପାଣି ମୁଁ ପକାଇ ନେଇକି ଭଲସେ ଫୁଟେଇ ନେଲି। ଏଠି ମାଛ ମୁଁ ପକାଇଦେଲି। ଆମର ଝୋଳଟା ଫୁଟି ଆସିଲାଣି। ମାଛ ମୁଁ ପକାଇ ଦେଇକି ତାକୁ ଆଉ ଟିକେ ଫୁଟେଇ ନେବି ଭଲସେ। ଆଉ ତାପରେ ମୁଁ ପକାଇବି କସୁରୀ ମେଥି, ଟିକେ ପକାଇଦେବି। ତ ଏଇ ଦେଖନ୍ତୁ, ଆମର ମାଛ ଝୋଳ ତିଆରି ହେଇଗଲା। ଏଠି ମୁଁ ମାଛ ମୁଣ୍ଡ ଘାଣ୍ଟ କରିବି। ଯେଉଁ ମସଲା ମୁଁ ବାହାର କରିକି ରଖିନଥିଲି କି, ତାକୁ ପକାଇଦେବି। ଆଉ ମସଲା ତ ଆମର ଭଲସେ ଭାଜି ହେଇଯାଇଥିଲା ଆଗରୁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ମୁଣ୍ଡ ଦୁଇଟା ପକାଇକି ତାକୁ ଭଲସେ ଛେଚି ନେବି, ଭାଙ୍ଗିଦେବି ତାକୁ। ତ ଏଇଠି ଦେଖନ୍ତୁ, ମୁଣ୍ଡ ଭାଙ୍ଗିଗଲାଣି ଭଲସେ। ତେବେ ମୁଁ ପରିବା ଯେଉଁ କାଟିକି ରଖିଥିଲି, ବନ୍ଧାକୋବି, ଆଳୁ ଆଉ ବାଇଗଣ, ତାକୁ ପକାଇଦେବି ଆଉ ଲୋ ଫ୍ଲେମ୍ରେ ତାକୁ ମୁଁ ସିଝେଇବି। ଆଉ ହଁ, ବୁଟ ଡାଲି ବି ମୁଁ ଏଠି ପକାଇ ଦେଇଛି। ମୁଠେ ପାଖାପାଖି ବୁଟ ଡାଲି ମୁଁ ବତୁରେଇକି ରଖିଥିଲି, ତାକୁ ପକାଇ ଦେଇକି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ମୁଁ ତାକୁ ସିମ୍ରେ, ଲୋ ଫ୍ଲେମ୍ରେ ଏକଦମ ତାକୁ ଢାଙ୍କୁଡ଼ିକି ବସେଇଦେବି। ଆଉ କିଛି ଆମକୁ କରିବା ଦରକାର ନାହିଁ। ବାସ୍, ସିଝିଗଲେ ଆମ ଘାଣ୍ଟ ବି ରେଡ଼ି ହେଇଯିବ। ଆଉ ଘାଣ୍ଟ ଏଇଠି ଦେଖନ୍ତୁ, ଆମର ପୁରା ତିଆରି ହେଇଗଲାଣି। ଲାଷ୍ଟରେ ମୁଁ ଟିକେ ଗରମ ମସଲା ପକାଇ ଦେଇକି ତାକୁ ଭଲସେ ମିକ୍ସ କରିନେବି। ଆଉ ଆମର ମାଛ ମୁଣ୍ଡ ଘାଣ୍ଟ ବି ତିଆରି ହେଇଗଲା। ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଯାହାକୁ ମୁଣ୍ଡ ପସନ୍ଦ ନା, ତାକୁ ଏଇଟା କରନ୍ତୁ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚଟା ହେଇଗଲା। ସିମ୍ପଲ୍ କରିଛି, ମାଛ ତରକାରୀ ଆଉ ତା ମୁଣ୍ଡ ଘାଣ୍ଟ କରିଛି ବନ୍ଧାକୋବି ପକେଇକି। ତ ଏବେ ଡିନର ମାନେ ଲଞ୍ଚଟା କରିବା, ତାପରେ କଥା ହେବା ଆପଣଙ୍କ ସାଙ୍ଗରେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଟା ହେଲା ସନ୍ଧ୍ୟା ଟାଇମ୍। ତ ଚାଲନ୍ତୁ, ଆମର ଯେଉଁ ମୁଁ କହୁନଥିଲି ମାଛ ପତ୍ରପୋଡ଼ା କରିବି, ତ ସେଟା କ୍ୟାନସେଲ୍ ହେଇକି ଆମର ହେଲା ମାଛ ତନ୍ଦୁରୀ ହେବ। ତ ଏଇଠି ମାଛ ମୁଁ ନେଇ ନେଇଛି, ତା ଦେହରେ ଲୁଣ ପକାଇଦେଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଯେଉଁ ସେ ମସଲାଟା ପ୍ରଥମେ ପକାଇଲିନି କି, ସେଟା ହେଲା ତନ୍ଦୁରୀ ମସଲା। 2 ବଡ଼ ଚାମଚ ତନ୍ଦୁରୀ ମସଲା ପକାଇ ଦେଇଛି। ଆଉ ଏଇଠି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ପ୍ରକାର ପାଉଡ଼ର ମସଲାକୁ ମୁଁ ପକାଇ ଦେଇଛି। ଗରମ ମସଲା ତା ସାଙ୍ଗରେ ଏଇଟା ପକାଇ ଦେଉଛି ମୁଁ। ତାପରେ ମୁଁ 2 ବଡ଼ ଚାମଚ ଦହି ପକାଇବି। ଆଉ ଏଇଟା ଲଙ୍କା ଗୁଣ୍ଡ ହେଲା କସୁରୀ ଲାଲ ମିର୍ଚ, ସରି, କସୁରୀ ଏଇଟା ପକାଇଲି ମୁଁ ଆମର ଦେଗି ମିର୍ଚ ପାଉଡ଼ର। ହଁ, ଦେଗି ମିର୍ଚ ପାଉଡ଼ର ପକାଇଦେଲି। ଏଇଠି ଦେଖନ୍ତୁ, 2-3 ଚାମଚ ମୁଁ ଦହି ପକାଇଦେଲି, ମାନେ ଗାଢ଼ ବାଲା ଦହି, ଏଇଠି ପାଣି ବାଲା ଦହି ୟୁଜ୍ କରିବେନି। ଆଉ ଅଧା ଲେମ୍ବୁର ରସ ତାକୁ ମୁଁ ପକାଇଦେଲି। ବାସ୍, ସବୁ ଜିନିଷ ମିକ୍ସ କରିଦେବାର ଅଛି। ଭଲସେ ମୁଁ ମିକ୍ସ କରିଦେବି। ଆଉ ମ୍ୟାରିନେଟ୍ ହେବା ପାଇଁ ମୁଁ ଫ୍ରିଜରେ ଅଧା ଘଣ୍ଟା ପାଇଁ ରଖିଦେବି। ଆମର ମ୍ୟାରିନେଟ୍ ହେଉଛି, ମ୍ୟାରିନେଟ୍ ପାଇଁ ରଖିଦେବି। ତାପରେ ଆମେ ବନେଇବା, ଆମର ଓଭେନରେ ବେକ୍ କରିଦେବା ତାକୁ। ଏଠି ମୁଁ ବାସନ ଫାସନ ସବୁ ରଖିଦେଇଛି, ତାକୁ ଭଲସେ ଟିକେ ସେଟ୍ କରିଦେବି। ସେପଟେ ଝିଅ ପଢ଼ୁଛି, ଏପଟେ ମୁଁ ରୁଟିଟାକୁ ଭାବିଲି ରୁଟି ଟିକେ ବେଲିକି ତ ଫଟାଫଟ କରିଦିଏ। ତାପରେ ପୁଣି ଆଇଁଷ, ଆଜି ଗ୍ୟାସ୍ରେ ଖାଲି ରୁଟି ହେବ, ଆଉ ଓଭେନରେ ମୁଁ ବେକ୍ କରିଦେବି ଆମର ମାଛକୁ। ତ ଆଉ କିଛି କରିବାର ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କ ଲାଇକ୍ ମୋତେ ବିଲକୁଲ ବି ମିଳୁନି, ତ ପ୍ଲିଜ୍। ଆଉ ହଁ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି ପ୍ଲିଜ୍। ତ ଯେମିତି ଦେଖିଲେ, ରୁଟି ମୁଁ କରିସାରିଦେଲି। ଏବେ ଦେଖନ୍ତୁ, ମାଛ ଆମର କେମିତି ଧୂଆଁ ବାହାରୁଛି। ଦେଖନ୍ତୁ, ମ୍ୟାରିନେଟ୍ ଭଲସେ ହେଇଗଲାଣି। ଆଉ ଟିକେ ମୁଁ ସେଥିରେ ଡାଲିବି ପକେଇବି ତେଲ, ଠିକ୍ ଅଛି।
ଅଳ୍ପ ଟିକେ ତେଲ ପକାଇକି ତାକୁ ମିକ୍ସ କରିନେବି, କାହିଁକିନା ଆମେ ତେଲ ପକାଇ ନଥିଲୁ। ତ ଏବେ ମୁଁ ତାକୁ ଓଭେନକୁ ମାନେ ତାକୁ ପ୍ରି ହିଟ୍ କରିବା ପାଇଁ ରଖିଦେଇଛି। ତାକୁ ମୁଁ କମ୍ବାଇନ୍ ମୋଡ଼୍ରେ ପକାଇବି, microwave plus grill combine ୱାନ୍ରେ ପକାଇବି। 15 ମିନିଟ୍ ଦେବି, ତାପରେ ମୁଁ ଚେକ୍ କରିବି, ଯଦି ଦରକାର ଆଉ 5 ମିନିଟ୍ ଏକ୍ସଟ୍ରା ଦେଇଦେବି। ଚାଲନ୍ତୁ ବନେଇଦେବା, ତାପରେ ଫାଇନାଲ୍ ଲୁକ୍ ଦେଖିବା। ଆଉ ହଁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ ମୋତେ। ଠିକ୍ ଅଛି, ଚାଲନ୍ତୁ ବନେଇଦେବା।
ସେଇଆଡ଼େ ଲାଗିଯିବ।
ହୁଁ।
ସେଇଆଡ଼େ ଲାଗିଯିବ, ବହୁତ ଲମ୍ବାଟା।
କିସଟା?
ଆର ରୁମ୍ ବାଲାର।
ଲାଗିଛି, ହଁ, ସେଟା ଲାଗି। ତ ଏଇଠି ମୁଁ ଭଲସେ ତାକୁ ରଖିଦେଲି। ଏବେ ତାକୁ ଗ୍ରିଲ୍ କରିବା ଚାଲନ୍ତୁ।
थोड़ा टेस्ट करने दो ना लेग पीस। कुछ पर्पल है। पपड़ा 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 पेपरा। Okay, bye bye, see you, tata, bye bye.
ତ ଯେମିତି ଦେଖିଲେ, ମୁଁ ଏବେ ମାଛଟାକୁ ଓଭେନରେ ଭର୍ତ୍ତି କରିଦେଇଛି। 15 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ଆପଣ ଯଦି ତାକୁ ଚାହିଁବେ ନା, ତାୱାରେ ବି ଫ୍ରାଏ କରିକି ଖାଇପାରିବେ, ସେମିତି ବି ଟେଷ୍ଟି ଲାଗିବ। ଏମିତି ମ୍ୟାରିନେଟ୍ କରିକି ତାକୁ ତାୱାରେ ବି ଫ୍ରାଏ କରିକି ଖାଇପାରିବେ। ଆଉ ତା ଦେହରେ ନା ଗୋଟେ ସ୍ପୁନ୍ ବେସନ ପକାଇଦେବେ। ମୁଁ ମସଲା ପୁରା ଲଟପଟ ହେଇଥିଲା, ସେଥିପାଇଁ ବେସନ ପକାଇଲିନି। ଆପଣ ଚାହିଁଲେ ଖାଲି ଗୋଟେ ଚାମଚ, ଛୋଟ ଚାମଚରେ ବେସନ ପକାଇକି ତାକୁ ତାୱା ଫ୍ରାଏ ବି କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ହଁ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଭଲ ଲାଗିଲା ଯଦି ନିହାତି ଏଇ କାମ କରନ୍ତୁ ଆଉ ବେଲ୍ ସାଥିରେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ କ'ଣ କହିବି, ମୁଁ ଏବେ ମାଛଟା ହେଇଗଲେ ଭିଡ଼ିଓ ଆଜିକାର ମୁଁ ବନ୍ଦ କରିଦେବି, ମାନେ ଖାଇ ଖୁଆ ସାରିକି। ତ ଚାଲନ୍ତୁ ଦେଖିନେବା ମାଛଟା କେମିତି ହେଇଗଲା। ମାଛ ହେଇଗଲେ ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ପୁଣି। ତ ଚାଲନ୍ତୁ, ଏବେ ମୋତେ ଏଡ଼ିଟିଂ କରିବାର ଅଛି, ଆଳୁଦମ ବାଲା ଭିଡ଼ିଓ ମୋତେ ପକାଇବାର ଅଛି। ଏ ଭିଡ଼ିଓ ଗଲାବେଳକୁ ତ ଆଳୁଦମ ଅଲରେଡ଼ି ପୋଷ୍ଟ ହେଇଯାଇଥିବ। ତ ଚାଲନ୍ତୁ, ଆଉ କ'ଣ କହିବି। ତ ଏଠି ଦେଖନ୍ତୁ, ଆମର ମାଛ ପୁରା ଭଲସେ ହେଇଯାଇଛି, ବହୁତ ଟେଷ୍ଟି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଫ୍ରେଣ୍ଡସ୍, ଇଏ ରହିଲା ଆମର ଫିସ୍ ତନ୍ଦୁରୀ। ଠିକ୍ ଅଛି, କେମିତି ଲାଗିଲା? ଆଉ ଏଠି ମୁଁ ପିଆଜର ନା ଟିକେ ଲେମ୍ବୁ ଲୁଣ ପକେଇକି ପିଆଜଟା କାଟିଛି। ୟା ସାଙ୍ଗରେ ଏଇ କମ୍ବିନେସନ୍ଟା ନା ବହୁତ ଭଲ ଲାଗେ, ବହୁତ ଜ୍ୟାଦା ଟେଷ୍ଟି। ଆପଣ ରୁଟି ସାଙ୍ଗରେ ଖାଇପାରିବେ। ଏଇଟା ଟିକେ ରୁଟି ସାଙ୍ଗରେ ବେଶୀ ଭଲ ଲାଗେ, ଭାତ ସାଙ୍ଗରେ ବି ଟ୍ରାଏ କରିପାରିବେ, କ'ଣ ଅଛି ସେଥିରେ, ଟ୍ରାଏ କରିପାରିବେ, କ'ଣ ଅଛି ସେଥିରେ। ତ କେମିତି ଲାଗିଲା ରେସିପି ମୋତେ କହିବେ। ଆଉ ଯେଉଁ ମସଲା ସବୁ ତାୱାରେ ଲାଗିଥିଲା, ତାକୁ ମୁଁ ତା ଉପରେ ପକାଇ ଦେଇଛି। ସେଇଟା ବହୁତ ଟେଷ୍ଟି, ତାକୁ ବିଲକୁଲ ବି ଫିଙ୍ଗିବେନି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମର ତନ୍ଦୁରୀ ମାଛ ଏ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି କହିବେ ମୋତେ। ବହୁତ ଟେଷ୍ଟି ହେଇଛି, ମୁଁ ଟିକେ ଟ୍ରାଏ କରିଥିଲି। ହଉ, ତାପରେ କହୁଥିଲି, ହଁ, କେମିତି ଲାଗିଲା ତନ୍ଦୁରୀ ଫିସ୍? ଆପଣ ଘରେ ନିହାତି ବନାନ୍ତୁ। ଓଭେନ୍ ନାହିଁ ତ କିଛି ଅସୁବିଧା ନାହିଁ, ଆପଣ ଏମିତି ହିଁ ତାୱା ଫ୍ରାଏ ବି କରିପାରିବେ, ସେମ୍ ଟେଷ୍ଟ। ତାୱା ଘରେ କ'ଣ ଟିକେ ତେଲ ବେଶୀ ଖର୍ଚ୍ଚ ହୁଏ, ଆଉ କିଛି ନହେଲେ ଅସୁବିଧା ନାହିଁ। ତାୱାରେ ବି ବନାନ୍ତୁ, ବହୁତ ବହୁତ ଭଲ ଟେଷ୍ଟ। ତ ଆଜିକାର ଭିଡ଼ିଓକୁ ମୁଁ ଏଇଠି ମୁଁ ମାନେ ଖତମ କରିଦେଉଛି, ଶେଷ କରିଦେଉଛି। ଆଜିକାର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମୋତେ ଲେଖିକି ନିହାତି ଜଣାନ୍ତୁ। ଆଉ ଏଇ ରେସିପି ଟ୍ରାଏ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବେ ଆମେ ଡିନର୍ କରିନେବୁ। ଆଜିକାର ବ୍ଲଗ୍ ମୁଁ ସାରି ଦେଉଛି, ଏଇଠି ରଖିଦେଉଛି। ତ ଚାଲନ୍ତୁ, bye, till then take care, bye bye, see you soon and lots of love.
ପୁଣି ଭେଟ ହେବ ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ, ବାଏ।